ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଦେଖିବା କୋଣାର୍କ ଗଳ୍ପ ବା ଏକାଙ୍କିକାର ତୁମର ଯେଉଁ ଇମ୍ପୋର୍ଟାଣ୍ଟ MCQ with answer. ତ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ତୁମର ରହିଛି, କୋଣାର୍କ ଏକାଙ୍କିକାର ନାଟ୍ୟକାରଙ୍କ ନାମ କ'ଣ? ଭଞ୍ଜକିଶୋର ପଟ୍ଟନାୟକ, ରବି ପଟ୍ଟନାୟକ, ମନୋରଞ୍ଜନ ଦାସ ନା ବସନ୍ତ କୁମାର ଶତପଥୀ? ତ ପିଲାମାନେ, ସଠିକ୍ ଉତ୍ତର ହେବ କ'ଣ? ଭଞ୍ଜକିଶୋର ପଟ୍ଟନାୟକ। ବୁଝିହେଲା? ତାପରେ ପିଲାମାନେ, ଜୟମାଲ୍ୟା ନାଟକଟି କେଉଁ ନାଟ୍ୟକାରଙ୍କ ଦ୍ୱାରା ରଚିତ? ବସନ୍ତ କୁମାର ଶତପଥୀ, ଭଞ୍ଜକିଶୋର ପଟ୍ଟନାୟକ ନା କାଳିଚରଣ ପଟ୍ଟନାୟକ ନା ନନ୍ଦିନୀ ଶତପଥୀ? ତ ପିଲାମାନେ, ଏଇଟା ହେବ ଭଞ୍ଜକିଶୋର ପଟ୍ଟନାୟକ। ବୁଝିହେଲା? ତାପରେ କୋଣାର୍କ ନାଟକର କେଉଁ ଶିଳ୍ପୀ କୂଳର କଳା କୁଶଳତା ଚିତ୍ରିତ? ମଗଧ ଶିଳ୍ପୀକୂଳ ନା ଦ୍ରାବିଡ଼ ଶିଳ୍ପୀକୂଳ ନା ଉତ୍କଳ ଶିଳ୍ପୀକୂଳ ନା ସୌରାଷ୍ଟ୍ର ଶିଳ୍ପୀକୂଳ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଉତ୍କଳ ଶିଳ୍ପୀକୂଳ। ବୁଝିହେଲା? ତାପରେ 4 ନମ୍ବର ଦେଖ, କୋଣାର୍କ ମନ୍ଦିରଟି କେଉଁଠାରେ ନିର୍ମିତ ହୋଇଥିଲା? କୁଶଭଦ୍ରା ତୀର ନା ଗୋଦାବରୀ ତୀର ନା ଚନ୍ଦ୍ରଭାଗା ତୀର ନା ମହାନଦୀ ତୀର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଚନ୍ଦ୍ରଭାଗା ତୀର। ବୁଝିହେଲା? ତାପରେ ଦେଖ ପିଲାମାନେ, କୋଣାର୍କ ନାଟକରେ କେତୋଟି ଦୃଶ୍ୟ ଅଛି? 1ଟି, 3ଟି, 5ଟି ନା 2ଟି? ତ ଏହାର ସଠିକ୍ ଉତ୍ତର ହେବ 3ଟି। ବୁଝିହେଲା? ତାପରେ 6 ନମ୍ବରକୁ ଯିବା। କୋଣାର୍କ ମନ୍ଦିର କେଉଁ ରାଜା ତିଆରି କରିଥିଲେ? ଦିବ୍ୟସିଂହ ଦେବ, ପୁରୁଷୋତ୍ତମ ଦେବ, କପିଲେନ୍ଦ୍ର ଦେବ ନା ନରସିଂହ ଦେବ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ନରସିଂହ ଦେବ। ରାଜା ନରସିଂହ ଦେବଙ୍କ ମନ୍ତ୍ରୀଙ୍କ ନାମ କ'ଣ ଥିଲା? ତ ପିଲାମାନେ, ଶିବେଇ ସାନ୍ତରା, ଗୋକୁଲା ସାନ୍ତରା ନା ମନ୍ଦର ସାନ୍ତରା ନା ଚକରା ସାନ୍ତରା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଶିବେଇ ସାନ୍ତରା। ବୁଝିହେଲା? ତାପରେ ଯିବା 8 ନମ୍ବରକୁ। ନରସିଂହ ଦେବ କେଉଁ ଦେବତାଙ୍କର ଉପାସକ ଥିଲେ? ଶିବ, ବିଷ୍ଣୁ, ସୂର୍ଯ୍ୟ ନା ଗଣେଶ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସୂର୍ଯ୍ୟ। ବୁଝିହେଲା? ରାଜା ନରସିଂହ ଦେବ ନାଟକର ପ୍ରଥମ ଦୃଶ୍ୟରେ କାହା ସହିତ ବାର୍ତ୍ତାଳାପ କରିଛନ୍ତି? ଦେହରକ୍ଷୀ, ଶିବେଇ ସାନ୍ତରା, ଅମାତ୍ୟ ନା ବଢ଼େଇ କାରିଗର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତମର ଶିବେଇ ସାନ୍ତରା। ବୁଝିହେଲା? ତାପରେ ଯିବା 10 ନମ୍ବରକୁ। ନାଟକରେ ରାଜା କାହାର ଉଦୟମାନ ଦୃଶ୍ୟରେ ବିମୋହିତ ହୋଇଛନ୍ତି? ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ରଧନୁ ନା କଳା ଘନ ମେଘ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସୂର୍ଯ୍ୟ। ବୁଝିହେଲା? ତାପରେ ଯିବା 11 ନମ୍ବର ପ୍ରଶ୍ନକୁ। ଟିକେ ସ୍କ୍ରିନ୍କୁ ବଡ଼ କରିଦେବା, ହେଲା। ଦେଖ ପିଲାମାନେ, 11 ନମ୍ବର କ'ଣ କହିଛି ଯେ ସୂର୍ଯ୍ୟୋଦୟର ନରସିଂହ ଦେବ ସୂର୍ଯ୍ୟଙ୍କୁ ନମସ୍କାର କରୁଥିବା ବେଳେ ତାଙ୍କ ପାଖରେ କିଏ ଛିଡ଼ା ହୋଇଥିଲେ? ଛାୟା ମହାଦେବୀ, ସୈନିକ, ଶିବେଇ ସାନ୍ତରା ନା ମହାମନ୍ତ୍ରୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଶିବେଇ ସାନ୍ତରା। ବୁଝିହେଲା? ତାପରେ ଯିବା 12 ନମ୍ବର। କେଉଁ ଦୃଶ୍ୟକୁ ଏକ ଅପୂର୍ବ ଦୃଶ୍ୟ ବୋଲି ନରସିଂହ ଦେବ କହିଛନ୍ତି? ଜନ୍ମଭୂମିର ଦୃଶ୍ୟ, ସୂର୍ଯ୍ୟୋଦୟର ଦୃଶ୍ୟ, ଆକାଶର ଦୃଶ୍ୟ ନା ପରିବେଶର ଦୃଶ୍ୟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 12ର ଖ, ସୂର୍ଯ୍ୟୋଦୟର ଦୃଶ୍ୟ। 13 ନମ୍ବର, ନରସିଂହ ଦେବ କେଉଁ ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ? ମଧ୍ୟାହ୍ନରେ, ଉଷା କାଳରେ, ସୂର୍ଯ୍ୟାସ୍ତରେ ନା ସୂର୍ଯ୍ୟୋଦୟରେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ସୂର୍ଯ୍ୟୋଦୟରେ। ହେଲା। ତାପରେ 14 ନମ୍ବର ଦେଖ, ସୂର୍ଯ୍ୟଦେବ କେଉଁଠାରୁ ଲମ୍ଫ ପ୍ରଦାନ କରି ଉଭୟ ଉଦୟ ହେଉଛନ୍ତି ବୋଲି ନରସିଂହ ଦେବ କହିଛନ୍ତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ସମୁଦ୍ରରୁ। ବୁଝିହେଲା? ତାପରେ ଯିବା 15 ନମ୍ବର। କେଉଁ ଦୃଶ୍ୟ ନରସିଂହଙ୍କ ଜୀବନରେ ଅପାସୋରା ହୋଇ ରହିଯିବ ବୋଲି ସେ କହିଛନ୍ତି? ବନଭୂମିରେ, ମନ୍ଦିରରେ, ସୂର୍ଯ୍ୟାସ୍ତର ନା ସୂର୍ଯ୍ୟୋଦୟର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ସୂର୍ଯ୍ୟୋଦୟର। ବୁଝିହେଲା? ତାପରେ 16 ନମ୍ବର ଯିବା। ଛାୟା ମହାଦେବୀଙ୍କ ଶେଷ ଇଚ୍ଛା କ'ଣ ଥିଲା? ଉତ୍କଳରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା, କୋଣାର୍କରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ନା ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠା। ବୁଝିହେଲା? ତାପରେ ଯିବା 17 ନମ୍ବର। ପ୍ରଭାତ କାଳରେ ନରସିଂହ ଦେବ କେଉଁ କଥା ସ୍ମରଣ ହୋଇଥିଲା? ମନ୍ଦିର ନିର୍ମାଣ, ରାଜ୍ୟ ଶାସନ, ମାଙ୍କ ଶେଷ ଇଚ୍ଛା ନା ଯୁଦ୍ଧ ଆୟୋଜନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ତମର ମାଙ୍କ ଶେଷ ଇଚ୍ଛା। ବୁଝିହେଲା? ଧରମା କିପରି ତା ଘରକୁ ପ୍ରବେଶ କରିଥିଲା? ଖେଳି ଖେଳି, ହସି ହସି, ଛୋଟେଇ ଛୋଟେଇ ନା କାନ୍ଦି କାନ୍ଦି? ତ ପିଲାମାନେ, ଏଇଟା ହେବ କାନ୍ଦି କାନ୍ଦି। ବୁଝିହେଲା? ତାପରେ ଯିବା 19 ନମ୍ବର। ମୁଁ ପଛେ ମରିଯାଏ, ଜିଁ ବଞ୍ଚି ତୁ ଯୁଗ ରାଇଜ କର, ଏକଥା କିଏ କହିଛନ୍ତି? ଛାୟା ମହାଦେବୀ, ବିଶୁ, ଶିବେଇ ନା ଧରମାର ମା? ତ ପିଲାମାନେ, ଏହାର ସଠିକ୍ ହେବ ଶିବେଇ। ବୁଝିହେଲା? ତାପରେ ଯିବା 20 ନମ୍ବର। କେଉଁ ଠାକୁରଙ୍କୁ ଅନୁକୂଳ ବେଳେ ଡାକିବାକୁ ଧରମାର ମା କହିଛନ୍ତି? ଚନ୍ଦ୍ରଦେବ, ଜଗନ୍ନାଥ, ସୂର୍ଯ୍ୟଦେବ ନା ମଙ୍ଗଳାମୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ମଙ୍ଗଳାମୀ। ବୁଝିହେଲା? ତାପରେ ଯିବା ଯେଉଁଟା ତୁମର 21 ନମ୍ବର। ଚନ୍ଦ୍ରଭାଗା ତୀରରେ କିଏ ଏକାକୀ ପଦାଚରଣ କରୁଥିଲେ?
ତ ପିଲାମାନେ, ବିଶୁ ମହାରଣା, ଶିବେଇ ସାନ୍ତରା, ଧରମା ନା ସୈନିକ? ତ ଏହାର ସଠିକ୍ ଉତ୍ତର ହେବ ବିଶୁ ମହାରଣା। ତାପରେ ଯିବା 22 ନମ୍ବରକୁ। ନିହାଣ ମୁନରେ ଓଡ଼ିଆ କାରିଗର ଯେପରି ପଥର ଦେହରେ ଜୀବନ ଦେଇଛି, ଏହା କିଏ କହିଛନ୍ତି? ଧରମା, ବିଶୁ ମହାରଣା, ଶିବେଇ ସାନ୍ତରା ନା ନରସିଂହ ଦେବ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଧରମା। ବୁଝିହେଲା? ତାପରେ 23 ନମ୍ବର ଦେଖ ପିଲାମାନେ, ବିଶୁ ତୁ ହାରି ଯାଇଛୁ ବୋଲି କିଏ ଉପହାସ କରିଛନ୍ତି? କିଏ ଉପହାସ କରିଛନ୍ତି ପିଲାମାନେ? ରାଜା, ଚୁଲହୀନ ମନ୍ଦିର ନା ସୈନିକ ନା ଶିଳ୍ପୀଗଣ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଚୁଲହୀନ ମନ୍ଦିର। ବୁଝିହେଲା? ତାପରେ 24 ନମ୍ବର, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ ଆସିବ କୁଆଡ଼ୁ, ଏହାର କାହାର ଉକ୍ତି? ନରସିଂହ ଦେବ, ଶିବେଇ ସାନ୍ତରା ନା ଧରମା ନା ବିଶୁ ମହାରଣାର? ତ ପିଲାମାନେ, ଏଇଟା କାହାର ଉକ୍ତି? ଏଇଟା ହେବ ତମର ଯେଉଁଟାକି ବିଶୁ ମହାରଣାର ଉକ୍ତି। ବୁଝିହେଲା? ତାପରେ ଯିବା 25 ନମ୍ବରକୁ। କାରିଗର ଘରର ପିଲା ଧରମା ବେଲେ ବେଲେ କ'ଣ ଦେଖେ ବୋଲି କହିଥିଲା? ନଥିପତ୍ର, ବହିପତ୍ର, ପୋଥିପତ୍ର ନା ଖାତାପତ୍ର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ପୋଥିପତ୍ର। ବୁଝିହେଲା? ତାପରେ ଯିବା 26 ନମ୍ବରକୁ। ଧରମା କେଉଁ ସମ୍ବନ୍ଧରେ ଅଜ୍ଞ ଥିଲା? କାରିଗର ଶୈଳୀ, ପିତାଙ୍କ, ଜେଜେଙ୍କ ନା ବଂଶ ପରମ୍ପରା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ପିତାଙ୍କ। ବୁଝିହେଲା? 27 ନମ୍ବର ଦେଖିବା। ଆଗନ୍ତୁକଙ୍କ ଠାରୁ ସମସ୍ତ ବାର୍ତ୍ତା ଶୁଣି ଧରମା କ'ଣ ଇଚ୍ଛା ପ୍ରକାଶ କରିଛି? ବାପାଙ୍କ ସହ ସାକ୍ଷାତ, ମନ୍ଦିର ଦେଖିବା, ଶିବେଇ ସାନ୍ତରାଙ୍କ ସହ ସାକ୍ଷାତ ନା 1200 ବଢ଼େଇଙ୍କ ସହ ସାକ୍ଷାତ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ବାପାଙ୍କ ସହ ସାକ୍ଷାତ। ବୁଝିହେଲା? ତାପରେ ଯିବା, ଧରମାର ମା ଧରମା ସହିତ କେଉଁ ସନ୍ତକ ଚିହ୍ନିବା ପାଇଁ ବିଶୁ ମହାରଣାଙ୍କ ଉଦ୍ଦେଶ୍ୟରେ ପଠାଇଥିଲେ? ଦାଣ୍ଡ ଧୂଳି, ବାଡ଼ିର କୋଲି ନା ବାଡ଼ିର କୋଲି ଓ ମୁଦି ନା ମୁଦି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 28 ନମ୍ବର ଯେଉଁଟା ବାଡ଼ିର କୋଲି ଓ ମୁଦି। ବୁଝିହେଲା? ତାପରେ 29 ନମ୍ବର ଦେଖିବା। ଧରମା କାହାର କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଛି? ପୁରୀ ମନ୍ଦିର, ମଙ୍ଗଳା ମନ୍ଦିର, କୋଣାର୍କ ଚୁଲବିହୀନ ମନ୍ଦିର ନା କୋଣାର୍କ ମନ୍ଦିର? ତ ପିଲାମାନେ, ସଠିକ୍ ଉତ୍ତର ହେବ କୋଣାର୍କ ଚୁଲବିହୀନ ମନ୍ଦିର। ବୁଝିହେଲା? 30 ନମ୍ବର ତାପରେ ଦେଖିବା। ଧରମା ବିଶୁ ମହାରଣାଙ୍କୁ ଦଧିନଉଚି ନ ବସି ପାରିବାର କାରଣ କ'ଣ ଦର୍ଶାଇଛି? ଦେଉଳର ଘନ କେନ୍ଦ୍ର ସହିତ ଦଧିନଉଚି ଏକ ସରଳରେଖାରେ ନଥିବା, ନା ଦେଉଳର ଘନ କେନ୍ଦ୍ର ନଥିବା, ନା ଦେଉଳର ଦଧିନଉଚି ଗଢ଼ଣ ଭୁଲ ହେବା, ନା ମୁଖ୍ୟ ଦ୍ୱାର ସହ ଘନ କେନ୍ଦ୍ର ସମାନ୍ତରାଳ ନ ହେବା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଦେଉଳର ଘନ କେନ୍ଦ୍ର ସହିତ ଦଧିନଉଚି ଏକ ସରଳରେଖାରେ ନଥିବା। ବୁଝିହେଲା? ତାପରେ 31 ନମ୍ବର ଦେଖିବା। କିଏ କୋଣାର୍କ ମନ୍ଦିରର ଦଧିନଉଚି ବସାଇଥିଲା? ବିଶୁ ମହାରଣା, 1200 ବଢ଼େଇ, ଧରମା ନା ଶିବେଇ ସାନ୍ତରା? ତ ପିଲାମାନେ, ଏଇଟା ହେବ ଧରମା। ବୁଝିହେଲା? ତାପରେ ଦେଖ, ଏ 1200 ବଢ଼େଇ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଧରମା, ବିଶୁ ମହାରଣା, ଶିଳ୍ପୀମାନଙ୍କର ନା ଶିବେଇ ସାନ୍ତରା? ତାର ସଠିକ୍ ଉତ୍ତର ହେବ ଶିଳ୍ପୀମାନଙ୍କର। ବୁଝିହେଲା? ତାପରେ ନିଜର ଶିଳ୍ପୀ କୂଳ ପାଇଁ ଧରମା ଶେଷରେ କେଉଁ ପଦକ୍ଷେପ ନେଇଥିଲେ? ସମୁଦ୍ରରେ ଝାସ, ସମୁଦ୍ରରେ ସ୍ନାନ, ଶିଳ୍ପୀମାନଙ୍କ ହତ୍ୟା, ବିଶୁ ମହାରଣାଙ୍କ ହତ୍ୟା। ତ ପିଲାମାନେ, ସଠିକ୍ ଉତ୍ତର ହେବ ସମୁଦ୍ରରେ ଝାସ। ତ ପିଲାମାନେ, ଏଇଟା ଥିଲା ତମର ଯେଉଁ କୋଣାର୍କ ଗଳ୍ପ ବା ଏକାଙ୍କିକାର ତମର କେତେଟି 33ଟି ଇମ୍ପୋର୍ଟାଣ୍ଟ MCQ ଏବଂ ତାର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ ଏବଂ ଫେସବୁକ୍ ପେଜ୍ରେ ଆମକୁ ମଧ୍ୟ ଫଲୋ କରିପାରିବ ଅଧିକ ଅପଡ଼େଟ୍ ରହିବା ପାଇଁ ଏବଂ ମୋତେ ବି ଇନଷ୍ଟାଗ୍ରାମରେ ଫଲୋ କରିପାରିବ, ସୁଶାନ୍ତ ସାର୍ ବା ସୁଶାନ୍ତ କୁମାର ବେଶୀ ଲେଖିଲେ ମୋ ଆଇଡ଼ିଟି ଆସିଯିବ, ନଚେତ୍ ଡେସ୍କ୍ରିପସନରେ ବି ତୁମମାନଙ୍କୁ ଲିଙ୍କ୍ ମିଳିଯିବ। ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ। ଧନ୍ୟବାଦ। See you in our next video.